ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ବିଚାରଧାରାକୁ ଭଲ ପାଇକି ସମସ୍ତେ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମ ନେତୃତ୍ୱ ଉପରେ ବିଶ୍ୱାସ, ଆମ ଦଳ ଉପରେ ବିଶ୍ୱାସ, ବିଚାରଧାରା ବିଶ୍ୱାସ, ଆମ କାର୍ଯ୍ୟକଳାପ ଉପରେ ବିଶ୍ୱାସ ରଖି ଆଜି ଡବଲ ଇଞ୍ଜିନ୍ ସରକାର ଯେଉଁ ଚାଲିଛି କେନ୍ଦ୍ରରେ, ରାଜ୍ୟରେ, ତାକୁ ସମର୍ଥନ କରିକି ଆଜି ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଦଳ ଆମର, ଆମେ ଏକ ନମ୍ବର ଦଳ ଭାରତବର୍ଷରେ, ପୃଥିବୀରେ, ବିଶ୍ୱରେ, ଓଡ଼ିଶାରେ। ନିଶ୍ଚିତ ଭାବରେ ଆମେ ଆମ ଦଳ ଶକ୍ତିଶାଳୀ। ଏମାନଙ୍କ ଯୋଗ ଦେବା କାରଣରୁ ପ୍ରତିଦିନ ଯେଉଁ ବୁଥ୍ ଲେବୁଲରୁ, ପଞ୍ଚାୟତ ଲେବୁଲରୁ, ମଣ୍ଡଳ ଲେବୁଲରୁ, ବିଧାନସଭା, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଯେଉଁ ମିଶ୍ରଣ ପର୍ବ ହେଉଛି, ନିଶ୍ଚିତ ଭାବରେ ଦଳର ଶକ୍ତି ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବ। ହିଂସାର ରାଜନୀତିରେ ସ୍ଥାନ ନାହିଁ। ଲମ୍ବା ସମୟ ହିଂସା ରାଜନୀତିରେ ସ୍ଥାନ ପାଇବନି। ବହୁତ ଇତିହାସରେ ଆମେ ପଢ଼ି ଆସିଛନ୍ତି, ବର୍ଷେ ଦୁଇ ବର୍ଷ ନୁହେଁ, ଶହ ଶହ ହଜାର ହଜାର ବର୍ଷର ଇତିହାସ ହେଉଛି ଯେ ହିଂସା କରେ ତାର ରାଜନୀତିକ ଅବକ୍ଷୟ ଘଟେ ଏବଂ ରାଜନୀତି ସମାପ୍ତି ହୁଏ। ଫ୍ରଷ୍ଟ୍ରେସନ୍, ନିରାଶ, ହତାଶ ହେଇକି କରୁଛନ୍ତି। ଗଣତନ୍ତ୍ର ଉପରେ ସେମାନେ ଅତୁଟ ବିଶ୍ୱାସ ତାଙ୍କର ନାହିଁ। ଗଣତନ୍ତ୍ର ବିଶ୍ୱାସ ଥିଲେ ସେମାନେ ଧୈର୍ଯ୍ୟ ରଖିଥାନ୍ତେ। ହାରିବା ଜିତିବା ଗଣତନ୍ତ୍ର ଲାଗି ରହିଛି। ଆମେ ତ ସିରିଜ୍ ଅଫ୍ ଇଲେକ୍ସନ୍, ଆମେ ଯେତେ ଇଲେକ୍ସନ୍ ହାରିଛୁ, ଆମେ ଯେତେ ଲମ୍ବା ସମୟ ବିରୋଧୀ ଦଳ ବସିଛୁ, କେହି ବସିନଥିବେ। ବିରୋଧୀ ଦଳ ବସିବା ପାଇଁ ମାନସିକତା ଦରକାର ଆଉ ଧୈର୍ଯ୍ୟ ଦରକାର। ହାରିବା ଜିତିବା ଇଏକୁ ସବୁକୁ ଗ୍ରହଣ କରିବାର ମାନସିକତା ବନିବା ଦରକାର।